ନମସ୍କାର, ଜୟ ଜଗନ୍ନାଥ। Welcome back to my channel Arabi Braj. ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଆଜି ମୁଁ ଆରବର ହୋମମେଡ଼୍ କୋକୋନଟ୍ ଅଏଲ୍ ମସାଜ କରିବି। ତ ଚାଲନ୍ତୁ ଦେଖିବା ଆଜିର ଏଇ ଭିଡ଼ିଓଟି। ତ କୋକୋନଟ୍ ଅଏଲ୍ ସ୍କିନ୍ ପାଇଁ ତ ବହୁତ ଭଲ, ସମସ୍ତେ ଜାଣିଥିବେ। ତ ଘରେ ତିଆରି କୋକୋନଟ୍ ଅଏଲ୍, ମୁଁ ଆଜି ହୋମମେଡ଼୍ କୋକୋନଟ୍ ଅଏଲ୍ ମୋ ବେବି ଉପରେ ଆପ୍ଲାଏ କରୁଛି। ଦେଖିପାରୁଥିବେ, ମୁଁ ଏବେ ଅଏଲ୍ ନେଇଗଲି। ତ ମୁଁ ଫାଷ୍ଟ ମୋର ବେବିର ଲେଗ୍ରୁ ଷ୍ଟାର୍ଟ କରିବି। ତ ଏବେ ମୁଁ ବେବିର ପାଦରୁ ଆରମ୍ଭ କରୁଛି ଘଷିବା। ଏବେ ମୁଁ ପାଦ ଭଲସେ ଘଷି ନେଉଛି। ତ ସିଏ ବହୁତ ଖୁସି ହେଇଯାଏ ପାଦରୁ ଷ୍ଟାର୍ଟ କଲେ। ତ ତାପରେ ଦେଖିପାରୁଥିବେ, ସିଏ ଏବେ ପ୍ଲେଇଙ୍ଗ ମୁଡ଼୍ରେ ଅଛି, ସେ ଖେଳୁଛି। ଆପଣ ଏମିତି ଫାଷ୍ଟ ତେଲ ଲଗାଇ ନେବେ ଦେହରେ। ତାପରେ ଆପଣ ଆପଣଙ୍କ ହାତ ପାପୁଲିରେ ସବୁବେଳେ ମସାଜ କରିବାକୁ ଚେଷ୍ଟା କରିବେ। ଯେତେ ପ୍ୟାର ସେ କରିବେ ଆଉ ଆପଣଙ୍କ ବେବି ଯେତିକି ସହିପାରୁଥିବ, ସେହି ହିସାବରେ ଆପଣ ମସାଜ କରିବେ। ତ ଏବେ ମୁଁ ମସାଜ କରିନେଉଛି, ଦେଖିପାରୁଥିବେ। ତ ଏବେ ମୁଁ ମୋର ବେବିର ଲେଗ୍ ମସାଜ କରୁଛି। ତ ତାକୁ ଖେଳେଇ ଖେଳେଇ ମସାଜ କରିବାକୁ ଚେଷ୍ଟା କରୁଛି। ସିଏ ବି ମସାଜ ଖାଇବାକୁ ବହୁତ ଭଲ ପାଏ। ତ ଏବେ ମସାଜ କଣ୍ଟିନ୍ୟୁ କରୁଛି। ଇଏ ମୋର ଡେଲି ରୁଟିନ୍। ମୁଁ ବେବିକୁ ସବୁଦିନ ମର୍ଣ୍ଣିଂରେ ଏମିତି ମସାଜ କରେ। ଆଉ ଆକ୍ଚୁଆଲି ଯେତେ ଅଏଲ୍ ମସାଜ ବେବିମାନଙ୍କ ପାଇଁ କରିବା ନିହାତି ଦରକାର, କାରଣ ସେମାନଙ୍କର ବୋନ୍ ବହୁତ ଷ୍ଟ୍ରଙ୍ଗ ହୁଏ। ଆଉ ତ ସେଥିପାଇଁ ତ ଏବେ ମୁଁ ଚେଷ୍ଟରେ ଅଏଲ୍ ଲଗାଇ ନେଉଛି। ତାପରେ ଏବେ ମୁଁ ହ୍ୟାଣ୍ଡରେ ବି ଅଏଲ୍ ଲଗାଇ ଦେଉଛି। ତ ହ୍ୟାଣ୍ଡ ମସାଜ କରୁଛି। ଦେଖିପାରୁଥିବେ ମୁଁ କେମିତି ପାପୁଲିରେ ମସାଜ କରୁଛି। ସିଏ ବି ଖୁସି ଅଛି, ଦେଖିପାରୁଥିବେ। ତ ମୁଁ ତାକୁ ଖେଳେଇ ଖେଳେଇ ମସାଜ କରିବାକୁ ଚେଷ୍ଟା କରୁଛି, ଯାହାଫଳରେ ସେ ମୋତେ ଭଲସେ ଦେଖେଇବ ଆଉ ତାକୁ ବି ଭଲ ଲାଗିବ ଆଉ ଭଲସେ ବି ମସାଜ ବି ତା'ର ହେଇପାରିବ। ତ ଏବେ ମୁଁ ତା'ର ଇୟର୍କୁ ମସାଜ କରିନେଲି। ତ ମୋତେ ଏଠି ଟିକେ କମ୍ଫର୍ଟେବୁଲ୍ ହେଉନି, ସେଥିପାଇଁ ମୁଁ ତାକୁ ଗୋଡ଼ରେ ପକାଇକି ମସାଜ କରିବାକୁ ଚେଷ୍ଟା କରୁଛି, ପକାଇବି। ବଟ୍ ଏବେ ତା'ର ବ୍ୟାକ୍ କରୁଛି ତାକୁ। ଦେଖନ୍ତୁ କେମିତି ପେଟେଇ ଦେଲେଣି। ତ ଅଏଲ୍କୁ ମୁଁ ନେଉଛି ଭଲସେ। ତାପରେ ପିଠିରେ ତାକୁ ଆପଣ ବଟରଫ୍ଲାଏ ପୋଜିସନ୍ରେ ଆପଣ ସବୁବେଳେ ମସାଜ କରିବେ। ଦେଖିପାରୁଥିବେ ତା'ର ସେ ଯେଉଁ ହେଡ଼୍ କେମିତି ମୁଁ ପ୍ୟାର ସେ ଧୀରେ ଧୀରେ କରୁଛି। ହେଡ଼୍ ବହୁତ ସ୍ମୁଥ୍ ଥାଏ ବେବିମାନଙ୍କର, ତ ସେଥିପାଇଁ ଆପଣ ଜମା ବି ହେଡ଼୍କୁ ଜୋରସେ କରିବେନି, ପୁରା ପ୍ୟାର ସେ କରିବେ। ତ ଏବେ ତା'ର ପିଠିରେ ମୁଁ ଅଏଲ୍ ଲଗାଇକି ମସାଜ କରୁଛି। ସେ ଖେଳୁଛି ତା'ର। ଏବେ ଆପଣ ବଟରଫ୍ଲାଏ ପୋଜିସନ୍ରେ ମସାଜ କରିବେ। ତ ଏବେ ମୁଁ ତାକୁ ଗୋଡ଼କୁ ନେଇ ଆସୁଛି। ଆଉ ଟିକେ ଭଲସେ ଅଏଲ୍ ମସାଜ କରିନେବି ଆଉ ତା'ର ଏକ୍ସରସାଇଜ୍ ବି ମୁଁ କରେଇ ନେବି। ତ ସେଥିପାଇଁ ଏବେ ତାକୁ ଗୋଡ଼ରେ ଶୁଆଇ କେମିତି ମସାଜ କରୁଛି, ଯାହାଫଳରେ ମୋତେ କମ୍ଫର୍ଟେବୁଲ୍ ହେଉଛି ଟିକେ ଭଲସେ ମସାଜ କରିବା ପାଇଁ। ତ ଏବେ ତା'ର ମୁଁ ଫେସ୍ ମସାଜ କରୁଛି। ଦେଖିପାରୁଥିବେ, ଏମିତି ଧୀରେ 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 ତା'ର ଚିକ୍କୁ ଆପଣ ଏମିତି ମସାଜ କରିବେ। ସିଏ ହସୁଛି, ଖୁସି ଅଛି। ଆଉ ତାପରେ ଆପଣ ତାଙ୍କ ନୋଜ୍କୁ ବି ଟିକେ ଏମିତି କରିନେବେ। ତ ଏବେ ମୋର ପୁଅର ଇୟର୍ ମସାଜ ବି ସରିଲା, ତ ହ୍ୟାଣ୍ଡ ମସାଜ ବି ସରିଲା, ଦେଖିପାରୁଥିବେ। ତ ଏବେ ମୋ ପୁଅର ଏକ୍ସରସାଇଜ୍ ଷ୍ଟାର୍ଟ ହେବ। ତ ତାକୁ ମୁଁ ଟିକେ ହାତରେ ଭଲସେ ଦବେଇ ଦେଉଛି, କାରଣ ସେ ଗୋଡ଼ ହାତ ବହୁତ ଏକ୍ସରସାଇଜ୍ କରୁଛି ନା, ବହୁତ ଥକି ଯାଇଥିବେ। ତ ସେଥିପାଇଁ ଆପଣ ଏମିତି ଧୀରେ ଧୀରେ ଆପଣ ବେବିଙ୍କର ହାତ ଗୋଡ଼ ଏମିତି ଦବେଇ ନେବେ।
ଯାହାଫଳରେ ତାଙ୍କୁ ବି ଭଲ ଲାଗିବ। ତ ଏମିତି ଚେଷ୍ଟକୁ ଏମିତି ଦୁଇ ହାତରେ କରିନେବେ। ତାପରେ ଏଇଟା ହେଉଛି ତା'ର ବେଲି ଏକ୍ସରସାଇଜ୍। ବେଲିକୁ ଏମିତି କରିବେ। ତ I, L and you ଏ ତିନିଟା ଗ୍ୟାସ୍ ରିମୁଭ୍ ହେବା ପାଇଁ କରିବେ। ତ ଦେଖନ୍ତୁ, ମୁଁ ଏବେ ମୋ ବେବିର ଏକ୍ସରସାଇଜ୍ ଷ୍ଟାର୍ଟ କଲି। ମସାଜ ପରେ ଏକ୍ସରସାଇଜ୍ ତ ନିହାତି ଜରୁରୀ। ତ ଏବେ ମୋ ବେବି ଦେଖନ୍ତୁ କେତେ ଖୁସି ହେଉଛି ଏକ୍ସରସାଇଜ୍ ପାଇଁ। ତ ଏବେ ତା'ର ହ୍ୟାଣ୍ଡ ଏକ୍ସରସାଇଜ୍ 10 10 ଟାଇମ୍ ମୁଁ କରୁଛି। ତ ଆପଣ ଏମିତି ଲେଗ୍କୁ ବି ଏମିତି ଏକ୍ସରସାଇଜ୍ କରିନେବେ। ଦେଖିପାରୁଥିବେ ମୁଁ କେମିତି ଏକ୍ସରସାଇଜ୍ କରୁଛି ମୋ ବେବିର। ତାପରେ ସାଇକ୍ଲିଂ ପୋଜିସନ୍ରେ ବି ଗୋଡ଼ ଏମିତି କରିନେବେ। ତ ଦେଖନ୍ତୁ, ମୋ ବେବିର ଏକ୍ସରସାଇଜ୍ ସରିଲା। ତ ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତ please like, share and subscribe କରିବାକୁ ଜମା ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ଦବାଇ ଦେବେ, ଯାହାଫଳରେ ମୋର ନୋଟିଫିକେସନ୍ ଆପଣମାନଙ୍କୁ ପହଞ୍ଚିଯିବ। ମୁଁ ଏମିତି ଆପଣମାନଙ୍କୁ ବହୁତ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚେଇବି। ତ thank you.